Hi everyone, foggy morning to all of you. So ଆମେ ଆଜି ଆସିଥିଲୁ ଆମ ଗାଁ ପାଖରେ ଅବସ୍ଥିତ ଫତେଗଡ଼ ପାହାଡ଼ ଉପରକୁ। ପାହାଡ଼ ନାଁଟା ଏକ୍ଜାକ୍ଟଲି ମୁଁ ଜାଣିନି, ହୁଏତ ତଳକୁ ଗଲେ ଜଣାପଡ଼ିବ। ବଟ୍ ଏଇ ଜାଗାରେ ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛି ଆଉ ପାହାଡ଼କୁ କାଟିକି ଏ ଜାଗାରେ ଗୋଟେ ବଡ଼ ଭବ୍ୟ ମନ୍ଦିର ତିଆରି ହେଉଛି। ସୋ ସେଇ ମନ୍ଦିରର କ'ଣ ମାନେ ଇନିସିଆଲ୍ ଡେଜ୍ରେ କେମିତି ଚାଲିଛି, ସେ ଜିନିଷ ଆମେ ଦେଖିବାକୁ ଆସିଥିଲେ। କିନ୍ତୁ ଏଇ ଜାଗାରୁ ଯେଉଁ ଭ୍ୟୁ ପଏଣ୍ଟଟା, ମର୍ଣ୍ଣିଂରେ ଭ୍ୟୁ ପଏଣ୍ଟଟା ଜଷ୍ଟ ଟେରିଫିକ୍ କହିଲେ ଚଳେ, ଆମେଜିଂ। ପୁରା ଫଗ୍ ହେଇକି ଅଛି, ଦୂର ଯାଏଁ ଭ୍ୟୁଟା ଆସୁନି ସେଇଥିଲାଗି କ୍ଲିଅରଲି, ବଟ୍ ଇଣ୍ଟରେଷ୍ଟିଂ ପ୍ଲେସ୍। ଆମେ ଟିକେ ଆଗକୁ ଯାଇକି ଦେଖିବା ମନ୍ଦିରଟା କେମିତି ତିଆରି ହେଇଛି ଆଉ ମନ୍ଦିରର ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଛି। Stay tuned. ମୋ ପଛପଟେ ଏଇଟା ହେଉଛି ମୁଖ୍ୟ ମନ୍ଦିର। କନଷ୍ଟ୍ରକ୍ସନ୍ ଚାଲିଛି, ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଦେଖିକି ତ ଆଟଲିଷ୍ଟ ଏଇଆ ଜଣାପଡ଼ୁଛି ଯେ ଗୋଟେ କାରୁକାର୍ଯ୍ୟପୂର୍ଣ୍ଣ ଭବ୍ୟ ମନ୍ଦିରର ନିର୍ମାଣ ଚାଲିଛି। ଆଉ ପୁରା କମ୍ପ୍ଲିଟଲି ମୁଣ୍ଡିଆ ଉପରେ ପାହାଡ଼ କାଟିକି ରାସ୍ତା ତିଆରି କରିକି ଏ ଜାଗାଟି ଚାଲିଛି। କିନ୍ତୁ ମୋ ମତରେ ଏଗୁଡ଼ା waste of money, waste of resources. କେତେ ପଇସା ଖର୍ଚ୍ଚ ହେଉଥିବ ଏ ଜାଗାରେ ଏ ଜିନିଷ କରିବା ପାଇଁ, ଫଳାଫଳ ୟାର କ'ଣ? ଆଉ ଗୋଟେ ପାହାଡ଼ ବି ନଷ୍ଟ, ଗୋଟେ ବାୟୋଡାଇଭର୍ସିଟିକି ବି ନଷ୍ଟ କରାହେଉଛି କହିଲେ ଚଳେ। କିନ୍ତୁ ଲୋକଙ୍କର ପସନ୍ଦ, ସୋ ତାକୁ କ୍ୱେଶ୍ଚିନ୍ କରିବାର ନାହିଁ। ବଟ୍ କିନ୍ତୁ ମୋ ମତରେ ଏଇଟା waste of money, waste of resource. ଆଶା ଯେ ଆଉ ଗୋଟେ ବର୍ଷ ଭିତରେ ବୋଧେ ଇଏ ରେଡ଼ି ହେଇକି ଠିଆ ହେଇଯିବ। ସୋ ଦେଖାଯାଉ ତାପରେ ଏଇଟା କେମିତି ୟୁଟିଲାଇଜ୍ ହେଇପାରୁଛି ତ ଜଣା ନାହିଁ। କିନ୍ତୁ ଫତେଗଡ଼ ବହୁତ ପାଖରେ ଆଉ ଫତେଗଡ଼ ମୁଣ୍ଡିଆ ଉପରେ
ସୋ ଆମେ ଜାଣିବାକୁ ପାରିଲୁ ଯେ ଏଇଟା ହେଉଛି ରାମ ମନ୍ଦିର ପ୍ରୋଜେକ୍ଟଟା, ଯେଉଁଟାକି ମୁଣ୍ଡିଆ ଉପରେ ତିଆରି ହେଉଛି।
ଚାଲିଛି,
ଆଣ୍ଡ ଗୋଟେ ଭବ୍ୟ ରାମ ମନ୍ଦିର ଏଇ ଜାଗାରେ ହେବ ବୋଲି ଗାଁବାସୀ ଆମକୁ ସୂଚନା ଦେଲେ ଏବଂ ୟା ପାଇଁ କ୍ରୋର୍ସ ଅଫ୍ ମନି ଖର୍ଚ୍ଚ ହେଉଛି। ସୋ କିଏ କରୁଛି ଏକ୍ଜାକ୍ଟଲି ଆମକୁ ଜଣା ନାହିଁ ଏଯାଏଁ, ବଟ୍ ତାର କନଷ୍ଟ୍ରକ୍ସନ୍ କାମଟା ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସୋ ବୋଥ୍ ମେସିନ୍ କଟରରେ, ହାତରେ ସେ ଜାଗାରେ ଲୋକମାନେ ରହିକି ନିଜେ ଏ କାମକୁ ତ୍ୱରାନ୍ୱିତ ବର୍ତ୍ତମାନ କରୁଛନ୍ତି ଏବଂ ହୁଏତ ଆଶା କରୁଛନ୍ତି ସେମାନେ ଯେ ଖୁବ୍ କମ୍ ସମୟ ମଧ୍ୟରେ, ଲାଇକ୍ 5-6 ମାସ ମଧ୍ୟରେ ଏ କାମଟିକୁ କମ୍ପ୍ଲିଟ୍ କରିକି ଠିଆ କରିବେ ବୋଲି। ସୋ ଦେଖିବାକୁ ଏଇ ରଙ୍ଗିଲି ଚିଆଁ ଚିଆଁ କୁକୁଡ଼ା ଗୁଡ଼ା ବହୁତ ସୁନ୍ଦର ହୁଏତ ଲାଗୁଥାଇପାରନ୍ତି, କିନ୍ତୁ ଆପଣମାନେ ହୁଏତ ଜାଣିନଥିବେ ଅଣ୍ଡା ଭିତରେ ଇଞ୍ଜେକ୍ସନ୍ ଦେଇକି ଏମାନଙ୍କର ଏଇଭଳି ରଙ୍ଗ କରାଯାଏ। ବହୁତ ଦୁଃଖଦାୟକ, ବହୁତ କଷ୍ଟଦାୟକ, କିନ୍ତୁ ଦେଖିବାକୁ ଖୁବ୍ ସୁନ୍ଦର, ଚମତ୍କାର, କିନ୍ତୁ ବହୁତ କଷ୍ଟଦାୟକ।
ଏବେ ବୁଲିକି ଆସିଲା ପରେ ଫତେଗଡ଼ର ପ୍ରସିଦ୍ଧ ବରା ଖାଇବାର ଟାଇମ୍। ସୋ ଏଇ ଦୋକାନରେ କେବେ ବି ଆସିଲେ ଫତେଗଡ଼ରେ ବରା ଖାଇପାରିବେ, ବହୁତ ହି ଫେମସ୍ ଏଇ ଏରିଆରେ।
ଦୈନିକ ଏଇଭଳି ତିନି ଚାରୋଟି ବଡ଼ ବଡ଼ ହାଣ୍ଡିରେ ବରା ଏଇଠି ଛଣା ହୁଏ ଏବଂ ଆଖପାଖରେ ଥିବା ଲୋକମାନଙ୍କର ପ୍ରବଳ ଭିଡ଼ ଜମେ ଏଇ ଜାଗାରେ ବରା ଖାଇବା ପାଇଁ।
ଟିକେ ବରାରେ ଶୁଭାରମ୍ଭ କରାଯାଉ ଆଜିର ମର୍ଣ୍ଣିଂ।
କେବଳ ଆଖପାଖ ନୁହଁ, ଏ ଏରିଆରେ ଯେତେ ଲୋକ ଜାଣିଛନ୍ତି, ସୋ ଏଇ ଜାଗାରେ ଆସିକି ବରାଟା ଆଉ ଘୁଗୁନିଟା ଖାଇବାକୁ ବହୁତ ପସନ୍ଦ କରନ୍ତି। କେବେ ବି ଆସିଲେ ଏଇ ଜାଗାରେ ନିଶ୍ଚିତ ଖାଇବାର ପ୍ରୟାସ କରିବେ।
ତ ସକାଳୁ ସକାଳୁ ମସ୍ତ ବରା ବାଡ଼େଇ ସାରିଲା ପରେ ଏବେ back to home, back to pavilion. So comment ସେକ୍ସନରେ ମୋତେ ଜଣାନ୍ତୁ ଆପଣଙ୍କୁ ଜାଗାଟା କେମିତି ଲାଗିଲା, ଆଉ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଯେ ପାହାଡ଼କୁ କାଟି ଏଇଭଳି ଜାଗା କରିବାଟା କେତେ ଦୂର ଯୁକ୍ତିଯୁକ୍ତ, କାରଣ ମୋ ପାଇଁ ତ କେବେ ବି ଏଇ ଜିନିଷଟା ଯୁକ୍ତିଯୁକ୍ତ ନୁହଁ। କେବେ ବି ଯଦି ଆପଣ ଫତେଗଡ଼ ଦେଇକି ଆସୁଛନ୍ତି, ତାହେଲେ ଏଇ ଜାଗାରେ ବରା ଖାଇବାକୁ ଆଦୌ ଭୁଲିବେନି। ବହୁତ ଫେମସ୍ ଆଉ ବହୁତ ଟେଷ୍ଟି ମଧ୍ୟ। So for the very last time, bidding adieu from here. This is your friend Chandan requesting you to please subscribe to my YouTube channel, like, share and comment. Take care. Bye bye.